ଓଡ଼ିଶା ଛତିଶଗଡ଼ ସୀମାନ୍ତ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲି ପଞ୍ଚାୟତ ବେହେରାଗୁଡ଼ା ଗ୍ରାମ ନିକଟ ଢୁକୁଡଙ୍ଗରି ଭିତରେ ଏକ ବିରାଟ ଅଜଗର ସାପ ପଡ଼ି ରହିଛି। ତେବେ ଶନିବାର ଦିନ ଅପରାହ୍ନ ପ୍ରାୟ 3ଟା ସମୟରେ ଗାଈ ଚରାଇବାକୁ ଯାଇଥିବା ପିଲାମାନେ ଏହି ଅଜଗରଟିକୁ ଦେଖିଥିଲେ। ତେଣୁ ଏହି କଥା ଚାରିଆଡ଼େ ପ୍ରଚାର ହେବା ପରେ ବିରାଟକାୟ ଅଜଗର ସାପଟିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିବା ସହ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ ଏହି ଖବର ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ବନ କର୍ମଚାରୀ ପହଞ୍ଚି ନଥିବା ଜଣାପଡ଼ିଛି।
ଆଚ୍ଛା ବାବୁ, ତମେ କେନ୍କେ ଆସିଥିଲ ଆର୍ କାଣା ଦେଖିଲ ଆର୍ କେନ୍ତା କଲ?
ଡଲିକେ ଆସିଥିଲି। ଆଜି ସାପ ଡରି କରି ମୁଁ ଗାଁକେ ଗଲି ଆର୍ ଗାଁ ଲୋକେ କହିଦେଲି।
ଏବେ ସବୁ ଗାଁ ଲୋକ ଆସିକରି ଦେଖୁଛନ୍?
ଗାଁ ସବୁ ଲୋକ ଆସିକିରି ଦେଖୁଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।